ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଆପଣମାନେ ଭାବୁଥିବେ ଏବେ ଆମେ କୁଆଡ଼େ ବାହାରିକି ଯାଉଛୁ। ଆକ୍ଚୁଆଲି ଆମେ ଆସିକି ଥିଲୁ ଦିଦିଙ୍କ ଘରେ, ଆପଣମାନେ ଦେଖିଥିଲେ। ଏବେ ଆମେ ବାହାରିକି ଯାଉଛୁ, ମେଡ଼ିକାଲ ଯାଉଛୁ, କାହିଁକିନା ଚୁଟକିଙ୍କର ଆଖି ଦିନକୁ ଦିନ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ବ୍ଲର୍ ବି ଦେଖାହେଉଛି। ଆଉ 6 ମାସ ପରେ ଡକ୍ଟର କହିଥିଲେ ଆଉ ଥରେ ଆସିକି ଟେଷ୍ଟ କରିବା ପାଇଁ, ହେଲେ ଲେଟ୍ ହେଇଗଲାଣି। ଆମେ ଆସିକି ଏବେ ଟେଷ୍ଟ କରୁଛୁ।
ତ ଆପଣମାନେ ତ ଦେଖିଥିଲେ ମୁଁ ମେଡ଼ିକାଲ ଯାଇଥିଲି, ଆଉ ମେଡ଼ିକାଲରୁ ଆସିକି ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇପଡ଼ିଥିଲି। ତାପରେ ଉଠିକି ଦିଦି ରୋଷେଇ କରିଦେଇଥିଲା, ଆଉ ଖାଇ ପିଇକି ଏବେ ଟିକେ ରେଷ୍ଟ ନେଇଯାଇଛି। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ହେଉଛି ମୋର ନୂଆ ଚଷମା, ଯେଉଁଟାକି ମାନେ ନୂଆ ପାୱାର ଲାଗିଲା। ପଏଣ୍ଟ କେତେ ଥିଲା, ଏବେ 2.5 ପ୍ଲସ୍ ହେଇଯାଇଛି, ମାନେ ଅଧିକ ହେଇଯାଇଛି, ମାନେ ସେ ଚଷମାଠୁ ଅଧିକ ହେଇଯାଇଛି। ତ ମୁଁ ଏତେ ଖୁସିରେ କହୁଛି ଯେ ମାନେ ମୋତେ ବହୁତ ଲାଗୁଛି, ମୁଁ ବହୁତ ଖୁସି ଅଛି। କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି, ମୋ ଆଖିର ପ୍ରୋବ୍ଲେମ୍ ଦିନକୁ ଦିନକୁ ବଢ଼ି ଚାଲିଛି। ବାକି ମୁଁ ତ ମେଡ଼ିକାଲ ଦେଖାଉଛି, ଆଗକୁ କ'ଣ ହେଉଛି ଦେଖାଯାଉ। ମୁଁ ତ ଛାଡ଼, ଯାହା ବି ହେଉଛି ହଉ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ବହୁତ ବିରାଟ କାମରେ, ସେଟା ହେଉଛି ଜାମୁକୋଳି ବିଛିବା ପାଇଁ। ଆଉ ସେଥିପାଇଁ ମୁଁ, ଦିଦି, ଲୁମା ଦିଦି, ସ୍ୱାସ୍ତିକ ଆମେ ବାହାରିଛୁ ଚାରିଜଣ ଜାମୁକୋଳି ବିଛେଇବା ପାଇଁ। ଆଉ ଭାଇ ଯାଇଛନ୍ତି ଟିକେ କାମରେ। ତ ଏଠି ଦେଖିପାରୁଥିବେ ଆମେ ବଡ଼ ବଡ଼ ମଣିଷ ମାନେ ଆମେ ଯାଉଛୁ ଜାମୁକୋଳି ବିଛିବା ପାଇଁ। ଆଉ ସକ୍ସେସ୍ ହଉଛୁ କି ନାହିଁ, ହଁ, ଆମେ ସକ୍ସେସ୍ ହଉଛୁ କି ନାହିଁ ଦେଖିବା।
ଆମର ଲିଡର ହଉଛି।
ଜାମୁକୋଳି କିଏ କେତେ ବିଛେଇ ପାରୁଛି ଆଉ କିଏ କେତେ ଖାଇ ହଁ।
ଆଉ କିଏ ଖାଇପାରୁଛି। ଜାମୁକୋଳି।
ଆଉ କଣ, ଆଉ ଗଛକୁ କିଏ ଚଢି ପାରୁଛି? ୟାରିକୁ ଛାଡ଼ିଦେବି, ଗଛ ଉପରକୁ ପଇଯିବ। ତୁମକୁ ଛାଡ଼ିଦେବି, ତୁମେ ଗଛ ଉପରେ ବଇଥିବ ଯେ ବଇଥିବ।
ମୁଁ ଚଢି ପାରିବି। ଆମକୁ ଯେ ନେଇକି ଯାଉଛି ଫାଷ୍ଟ ସେଇ ଗଛକୁ ଚଢିବ।
ଚଲୋ। ଚଲୋ ଚଲୋ, ଏବେ ଆମେ ଯିବା। ତ ଏବେ ଆମେ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମରୁ ବାହାରିକି ଯାଉଛୁ। ଆଉ ସ୍ୱସ୍ତିକ ଗାଡ଼ି ବି କାଢ଼ିକି ବାହାରେ ରଖିଛନ୍ତି, ସେ ବାହାରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ ଯିବା। ସ୍ୱସ୍ତିକ ଦେଖିପାରୁଥିବେ ଏଠି।
ଛିଡ଼ା ହେଇଛି ଘଣ୍ଟେ ହେଲା କାହିଁକି?
ନା, ମୁଁ ଘଣ୍ଟେ ନୁହଁ, ମାତ୍ର 10 ମିନିଟ୍ ହେଇଛି। ଏଇ ଲୁମାଦିକୁ ମୁଁ କ'ଣ କହିଲି ଶୁଣ, ମୁଁ କହିଲି ଶୁଣ।
ହଉ ଚାଲ। କଣ ବେଗ? ଏତେ ଲୋଭ ତମର, ଝରି ନେଇକି ଆସ ନା ବେଗ।
ଆରେ ଶୁଣ, ମୁଁ ଲୁମାଦିକୁ କ'ଣ କହିଲି ଜାଣିଛ ନା? ମୁଁ କହିଲି ଗାଡ଼ିରେ ତ ଚାରି ଜଣ ହବନି, ହେଲା, ଏଇ ବେଗଟାରେ ତମେ ବସି ପଡ଼, ମୁଁ ତମକୁ ପିଠିରେ ପକେଇକି ନେଇ ପଳେଇବି।
ବଢିଆ ଆଇଡିଆ।
ତମେ କୁହ, ତମେ କୁହ, ତମେ କୁହ, ତମେ କୁହ। ହଁ, ଖୋଲିକି ଲୁମାଦି ଆସ, କୁହ।
ଆସ ଆସ ଆସ। ଆସ ବସ। ହେଇଯିବ।
ମୁଁ ଚାବିରେ ପକେଟରେ ରଖିଦିଅ।
ତ ଏବେ ଯିବା ଫାଇନାଲି, ଆଉ ଲେଟ୍ କରିବାନି, କାହିଁକିନା ଲେଟ୍ ହେଇଗଲାନି। ଆସିଲେ ମାର୍କେଟ ବି ଯିବାର ଅଛି। ଦେଖିକି ନବ, ଆମେ ଗଳି ପୁଳିଆ ପକେଇବ କି ଲୁମାଦି ଡାହାଣ ସାଇଡକୁ ଯାଉଛ କାନା ବେଶୀ?
ମୁଁ ଦିଟା ପୁକୁଳ ମତେ ଗୋଟେ ଭେଣ୍ଡିକୁ ରଖି ଦି ଜାଗା ରଖିନାହାନ୍ତି। ଦିଟା ପୁକୁଳ ଭେଣ୍ଡି ଛିଡା ହେଇଯିବ।
ଗାଡି କାନ୍ଦି ପକେଇଲାଣି।
ଗାଡ଼ି କାନ୍ଦି ପକେଇଲାଣି।
ମୁଁ ବୁଲୁ ବସିଲି।
ସ୍ଲୋ ଚଲାଅ। ନାଇଁ, ଗଛର ନାହିଁ ଜାମୁକୋଳି।
ଆମର ଗୋଟେ ବେଗ
ନାହିଁ, ଗଛର ଜାମୁକୋଳି ନାହିଁ, ଗଛ ଖାଲି।
ଏଠି ତମେ ଜାଣିନ, ଭିତରେ ଅଛି।
ଆଁ?
ଭିତରେ ଏଇ ଗଛଟା ଦେଖିଲ, ଏଇ ଗଛଟା।
ଗଛରେ
ତୋଳ।
ବ୍ୟାଗି ନିଜେ ପତ୍ର ତୋଳିକି ନେଇଯିବା।
ଖାଲି ଗଛ ପତ୍ର।
ଏଇ ଗାଡି ଆଉଛି, ସାଇଡ୍ କର।
ହୁଏ ନାହିଁ।
ପଳେଇବ।
ପହଞ୍ଚିଗଲେ। ଆଉ ସେଠି ବାଇକ୍ ଛିଡା ହେଇଛି, ଆଉ ଏପଟେ ଜାମୁକୋଳି ଦେଖା ଚାଲିଛି।
ଦେଖ ପାତ୍ର
ଜାମୁକୋଳି ଅଛି ନା ନାହିଁ?
କିନ୍ତୁ ବେଗ ଆଣିଛୁ ଆମେ।
ବେଗ୍ ଗୋଟେ ଏଠେ, କିନ୍ତୁ ଜାମୁକୋଳି ନାହିଁ। ପତ୍ର ନେଇକି ଲାଷ୍ଟକୁ ଯିବା ପାଇଁ ପଡିବ।
ଆଜ୍ଞା, ଗୋଟେ ଗୋଟେ ଚାରି ଛଅଟା। ସେଇ ଗଛଟାର ଦେଖାଗଲା ଏଇଠି ସେଇଟାର।
ଦେଖା ହଉଛି ପାଖରେ ନା।
ତ ସ୍ୱସ୍ତିକ ଏବେ ପାଚିରି ଡେଇଁକି ଚୁର ଚୋରି କରିବା ପାଇଁ ଯାଇଛ। ମୁଁ କହୁଛି ଲୋକରୁ ଫୋନ କରିକି। ଏଇ ଗଛଟାର ଦେଖିବା ଆସୁନା, ଏଇଠି ଭିତରେ ଲାଗିଲା ହେଇଛି ବୋଲି। ସବୁ ବିଛେଇ ନେଇଛନ୍ତି। ଜାମୁକୋଳି ଗଛରେ ଗୋଟେ ବି ଜାମୁକୋଳି ନାହିଁ, ଖାଲି ଖାଲି ଆଇଛି ଖାଲି। ହଁ ହଁ, ଓହୋ, ଏଇଟା ତ
ସେଇଠି ଗୋଟେ ଡାଳର ଦି ତିନିଟା ହେଇଛି, ଗୋଟେ ଗୋଟେ ହେଇଛି, ବେଶୀ ହେଇନାହିଁ।
ହୁଁ, ଚାଲ।
ଚାଲ।
ପଳେଇ ଚାଲ, ଟାଇମ ୱେଷ୍ଟ କରିବାନି, ଖାଲି ପଳେଇବା।
ଆଉ ବେଗଟା ଗୋଟେ ଆଣିছে ସାଙ୍ଗର ପୁଳେଇ ବନେଇ ଦିଅ ଚୋରି।
ଜାମୁକୋଳି ତ ପାଇଲେନି, ଲାଷ୍ଟକୁ ପଳେଇଲେ।
ବହୁତ କଷ୍ଟ ଲାଗିଲା।
କଣ ପାଇଁ?
କେତେ କଷ୍ଟରେ ଲୋଡ କରିକି ଆଣିଲି, ଅନଲୋଡ କଲି, କୋଳି ନାହିଁ।
ଆଗକୁ ଦେଖିକି ଗାଡି ଚଲାଅ।
A few moments later.
Friends, ଦେଖିପାରୁଥିବେ ଆପଣମାନେ ତ ମୁଁ କହିଥିଲି ଜାମୁକୋଳି ପିଛା ଆସିକି ଆମେ ସବୁ ମାର୍କେଟ ଯିବା। ଆଉ ମାର୍କେଟ ବର୍ତ୍ତମାନ ବାହାରିକି ବି ପଳେଇ ଆସିଛୁ। ଏବେ ଆମେ ମାର୍କେଟରେ ଏବେ ଆମେ ଟିକେ ଟ୍ରେଣ୍ଡସ୍ ଯାଇଥିଲୁ। ଆଉ ଟ୍ରେଣ୍ଡସ୍ ଯାଇ ସାରିଲା ପରେ ସେଇଠୁ ଆସିକି ରୋଲ ଖାଇବୁ ବୋଲି ରୋଲ ଦୋକାନକୁ ଯାଇଥିଲୁ, କିନ୍ତୁ ସେଠି ରୋଲ ମାନେ ଏତେ ଭିଡ଼ ହେଇଛି ଦୋକାନ, ସେ କହିଲେ ଆହୁରି 40ଟା ରୋଲ ପଡ଼ିସାରିବ ତାପରେ ଯାଇକି ହବ। ତ ଯାଉଛୁ ଟିକେ ମୋମୋ ଖାଇବା ପାଇଁ। ଆଉ ସେଠି ଆମେ ଏଇ ଦୋକାନରେ ପାର୍ସଲ ଦେଇ ଦେଇଛୁ। କେତେ ଭିଡ଼ ହେଇଛି ଦେଖିପାରୁଥିବେ। ସପିଂ କରି କରି ପିଲାଟା ପୁରା ପାଗଳ ହେଇଗଲାଣି। ସପିଂ କରିବ ସେ, 2 ମାସ ହେଲାନି ସପିଂ କରିନି। ହ୍ୟାଲୋ। ଦେଖିପାରୁଥିବେ, ଘଣ୍ଟାଏ ହେଲାନି ମାନେ ଦି ଜଣ ଖୋଜି ଖୋଜି କିଛି ବି ପାଉନାହାନ୍ତି।
ପଠେଇମି 1000 ପଇସା। ଏଇଟା ଭଲ ଲାଗୁଛି ନା? ୟାଠୁ ଭଲ।
ୟାର ହ୍ୱାଇଟ୍ କଲର ଅଛି, ହ୍ୱାଇଟ୍।
ଏବେ ରହିଯାଅ, ଚଲାଅନି ହେଲା। ତମେ ଚଲେଇଲେ ଲୋକଙ୍କୁ ବିପଦ। ତମେ ଚଲେଇଲେ ବସ୍ ଫସ୍ ଫଟେଇକି ପଳେଇବ।
ଏଠି ଉଡ଼ିକି ଚାଲିବ ସବୁ।
A few minutes later.
Friends, ଏବେ ସକାଳୁ ଆମେ ବାହାରି ଯାଇଛୁ, ମୁଁ, ଲୁମା ଦିଦି ଆଉ ଚୁଟକି। ଲୁମା ଦିଦିଙ୍କୁ କମରଦାରେ ଛାଡ଼ିକି ଆମେ ପଳେଇବୁ ଚୁଟକିଙ୍କ ଘରକୁ। ଆଉ ଯେହେତୁ ଆମକୁ ଏଥର ବୋଲବମ୍ ବି ନବାରେ ଅଛି ଚନ୍ଦନେଶ୍ୱର, ଆଗକୁ ବ୍ଲଗ ମସ୍ତ ଆସିବ, ନିଶ୍ଚିନ୍ତ ଦେଖିବେ। ଏଇଠି ମୁଁ ବ୍ଲଗଟି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।